ରାଜ୍ୟ ସରକାରଙ୍କୁ ମୟୂରଭଞ୍ଜ ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀଙ୍କ ଖୋଲା ଚାଲେଞ୍ଜ। ସରକାରୀ ନିୟମକୁ ନ ମାନି ଛୁଟି ଦିନରେ ହୋଇଛି କାମ। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଗଣମାଧ୍ୟମକୁ କରାଯାଇଛି ଦୁର୍ବ୍ୟବହାର। ମକର ସଂକ୍ରାନ୍ତିରେ ଛୁଟି ଥିବାବେଳେ କେମିତି ଅଫିସ ଖୋଲିଲା ବୋଲି ପଚାରିଥିଲୁ। ହେଲେ ଅଧିକାରୀ ଜଣକ ଖାତିର ନକରି ଗଣମାଧ୍ୟମର ବୁମ୍କୁ ଠେଲି ଦେଇଥିଲେ। ଏଭଳି ଘଟଣା ଚର୍ଚ୍ଚା ହେବା ପରେ ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରିଛନ୍ତି।
ଦେଖନ୍ତୁ, ଗଣମାଧ୍ୟମକୁ ତ ଅଡ଼େଇବା ଆଡ଼େଇବା କେବେ କଥା ନୁହେଁ। ନିହାତି କିଛି ଚୋରି କରୁଥିବେ ତାଙ୍କ, ସେଇଥିପାଇଁ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଡ଼େଇ ଦେଉଛନ୍ତି, ବୁମ୍କୁ ଠେଲି ଦେଉଛନ୍ତି। ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଦ୍ୱିତୀୟ କଥା, ଆମର ମୟୂରଭଞ୍ଜର ଗଣପର୍ବ ହେଉଛି ମକର। ମକର ପର୍ବରେ ସମଗ୍ର ଓଡ଼ିଶାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଛୁଟି ଦେଇଥିବା ବେଳେ ଆମର ଏଠିକାର ଅଧିକାରୀ ତାଙ୍କୁ ବି ଚ୍ୟାଲେଞ୍ଜ କରିକି ତାଙ୍କ ସରକାରୀ ଅଫିସ୍ ଖୋଲିକି ବସୁଛନ୍ତି ଏବଂ ମୟୂରଭଞ୍ଜର ଲୋକଙ୍କୁ ବି ଚ୍ୟାଲେଞ୍ଜ କରୁଛନ୍ତି ଯେ ତୁମେମାନେ ହଇରାଣ ହେଇକି ପଛେ ଆମ ଅଫିସକୁ ଆସ, ଆମ ଅଫିସରେ କାମ କରିକି ଯାଅ। ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା।
ତେବେ ଏଭଳି ଦୁର୍ବ୍ୟବହାର ପରେ ବିଭିନ୍ନ ସଂଗଠନ ସହ ଆଦିବାସୀ ଦଳିତ ମହାସଂଘ ଏହି ଘଟଣାକୁ ନିନ୍ଦା କରିଛି। କେବଳ ସେତିକି ନୁହେଁ, ଅଧିକାରୀମାନେ ଆଦିବାସୀଙ୍କ ସଂସ୍କୃତି, ପରମ୍ପରା ଏବଂ ଭାବନାକୁ ତାତ୍ସଲ୍ୟ ମନେ କରିଥିବା କହିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ରାଜ୍ୟ ସରକାର ଓ 5T କାର୍ଯ୍ୟକ୍ରମରେ ବିଶେଷ ଭାବେ ସ୍ୱାସ୍ଥ୍ୟ, ପୋଲିସ ଓ ପରିବହନ ଭଳି ସେବା ପ୍ରଦାନ ହେଉଛି। ବିଭିନ୍ନ ବିଭାଗକୁ ସଜାଡ଼ିବା ପାଇଁ ଭୋକ ଉପାସରେ ରାତିଦିନ ଏକ କରିଦେଉଛନ୍ତି। ହେଲେ ଏମାନଙ୍କ ଭଳି ଅଧିକାରୀଙ୍କ ପାଖରେ ଏହି ଘଟଣାର ବ୍ୟତିକ୍ରମ ଦେଖାଦେଇଛି। ପାରମ୍ପରିକ ଗଣପର୍ବକୁ ସମ୍ମାନ ଦେଇ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଏହାକୁ ଅଣଦେଖା କରିଥିଲେ ଏହି ବିଭାଗୀୟ ଅଧିକାରୀ। ତେବେ ସରକାର ଏହି କ୍ଷେତ୍ରରେ କିପରି ନିଷ୍ପତ୍ତି ନେବେ, ତାହା ସମୟ କହିବ।
5T କାର୍ଯ୍ୟକ୍ରମ ଏବଂ ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟ ଖୋଲା ରହିବା ଘଟଣାର ଏବଂ ଆଦିବାସୀମାନଙ୍କ ଭାବନାକୁ ଆଘାତ ଦେବା ଘଟଣାକୁ ନିନ୍ଦା କରିଛନ୍ତି ବିଭିନ୍ନ ସଂଗଠନ। ତେବେ ଏଭଳି ଘଟଣା ଘଟାଇଥିବା ଅଧିକାରୀଙ୍କ ବିରୋଧରେ 5T ସଚିବ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
ବଜାରକୁ ଆସୁଛି ନୂଆ ନୂଆ ଗାଡ଼ି, ନୂଆ ନୂଆ ଟେକ୍ନୋଲୋଜି। ଆପଣଙ୍କ ପସନ୍ଦ ମୁତାବକ ଗାଡ଼ି କିଣିପାରିବେ। ହେଲେ ତା ପୂର୍ବରୁ ଜାଣନ୍ତୁ ଗାଡ଼ିର ଟିକନିକ ତଥ୍ୟ ଆମର କାର୍ଯ୍ୟକ୍ରମ ଗୁରୁମନ୍ତ୍ରରେ। ଗୁରୁମନ୍ତ୍ର ବୁଧବାର କେବଳ DTV ଓଡ଼ିଆରେ।